କହିଲେ ଧର୍ମಂ ତ ସାକ୍ଷାତ ଭଗବତ ପ୍ରଣୀତମ, ଭାଗବତ ଧର୍ମଟା ଭଗବାନଙ୍କ ଦ୍ୱାରା ପ୍ରଣୟନ କରାଯିବ। ବଦନ ଭରିଆ ହରି ହରି ବୋଲ, ଏ ମନ ସୁଲଭ କବେ। ବଦନ ଭରିଆ ହରି ହରି ବୋଲ, ଏ ମନ ସୁଲଭ କବେ। ଭାରତ ଭୂମିତେ মানুষ ଜନମ, ଭାରତ ଭୂମି আর କିଏ ମନ হবে, ମନ ହରି ନାମ କର ସାର, ହରି ନାମ କର ସାର, ମନ ହରି ନାମ କର ସାର, ହରି। ଏ ଭବ ସାଗର ହବେ ବାଲିଚର ହାଟିଆ କରିବେ ପାର। ବାବାରେ, ହରିନାମକୁ ସାର କରିଦେ, ବଦନକୁ ଭରି ଭରିକି ଖାଲି ହରିନାମ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ କଥାକୁ ଜାଣିଥିଲେ ବୋଲି ଆମ ପୂର୍ବଜମାନେ ଗାଁ ଗାଁରେ 8 ପ୍ରହରୀ 72 ପ୍ରହରୀ ସବୁ ହରିନାମ କରୁଥିଲେ। କିନ୍ତୁ ଆମେ ଆଜିକାଲି ଗୋଟେ ପ୍ରହରୀ ମଧ୍ୟ କରିବୁ ଆଜ୍ଞା। ସକାଳୁ ଉଠି ଟିକେ ଗାଧେଇକି ହରିନାମ କରନ୍ତୁ ବୋଲେ କରିପାରିବାନି। ଦୁନିଆ ସାରା କିନ୍ତୁ ଧର୍ମ କରିବା। ତେବେ ଯାହା ହଉ, କହିଲେ କେବଳ ନାମ ଉଚ୍ଚାରଣ କଲେ ଧର୍ମ ହେଇଯିବ। ହେଇଯିବ ଆଜ୍ଞା? ହଁ, ହେଇଯିବ। ଶାସ୍ତ୍ର କହୁଛନ୍ତି ନା, କରିକି ଦେଖନ୍ତୁ ଥରେ ଆଜ୍ଞା। ସବୁ ଶାସ୍ତ୍ରରେ କହିଲେ ହରେର ନାମ ହରେର ନାମ ହରେର ନାମ ଏବ କେବଳମ। ଏବ ମାନେ ଅନ୍ୟ କାରଣ ବ୍ୟାପୃତି, ଅନ୍ୟ ସବୁ ଛାଡ଼ିକି କେବଳ ହରିନାମ ହରିନାମ ହରିନାମ। ନାସ୍ତୈବ ନାସ୍ତୈବ ନାସ୍ତୈବ, ଆଉ ନାହିଁ ନାହିଁ ନାହିଁ, ଗତିର ଅନ୍ୟଥା ନାହିଁ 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 କଲିତେ କେବଳ ନାହିଁ ଉପାୟ ଗୋବିନ୍ଦ ନା, ଉପାୟ ଗୋବିନ୍ଦ ନା। ଏ ମନ ହରି ନାମ କର ସାର, ହରି ନାମ କର ସାର, ମନ ହରି ନାମ। ସେ କହିଲେ ଆଜ୍ଞା ଦେଖନ୍ତୁ, ଯମଦୂତମାନେ କହିଲେ ଆଚ୍ଛା ଠିକ୍ ଅଛି, ଓ ଆଚ୍ଛା ହରିନାମ ଯେ ଆଜ୍ଞା ସିଏ ପରା ତାର ମୁଁ କିଛି ବୁଝିପାରିଲିନି, ଆମେ ଟିକେ କ୍ଲିଅର କରିଦିଅନ୍ତୁ। ଥରୁଟିଏ ଇଏ ନାମ ଜପ କରିବା ଦ୍ୱାରା କ'ଣ ସବୁକିଛି ମୋଚନ ହେଇଯିବ? କହିଲେ ସବୁକିଛି। ସାକ୍ଷାତରେ ତମେ ଦେଖିଲ ବୁଦ୍ଧି ଆସିଲାନି, ତଥାପି ଅଜାମିଳ ତାର ପୁଅଟାର ନାଁ ରଖିଦେଇକି ନାରାୟଣ ନାରାୟଣ କହିଦେଇଛି ଯେ ଯମ ବିଷ୍ଣୁ ଦୂତମାନେ ଆସି ତମକୁ ଭଗେଇକି ତାଙ୍କର ସବୁ ନେଇକି ବୈକୁଣ୍ଠ ପହଞ୍ଚେଇ ଦେଲେ, ଆଉ ତଥାପି ତମ ବୁଦ୍ଧି ଆସିନା ପଚାରୁଛ ଡାଉଟ୍ କରିକି ଥରୁଟିଏ। ହାତ ଯୋଡ଼ିଲେ ଯମଦୂତମାନେ, କହିଲେ ମହାରାଜ ଆପଣ। ତାପରେ କହିଲେ ଆଚ୍ଛା ଠିକ୍ ଅଛି, ହେଲେ ଗୋଟେ ଆମର ହେଉଛି ପ୍ରଶ୍ନ କ'ଣ ଯେ ଆଜ୍ଞା ତାହେଲେ ଯେଉଁ ଜୈମିନୀ ଭରଦ୍ୱାଜ ଆଉ ଅନେକ ଅନେକ ଋଷି ମୁନିମାନେ ସେମାନେ ସବୁ ଇଏ ହରିନାମ କହିବା ପାଇଁ ନ ଶିଖେଇକି ଏ ନବଗ୍ରହ ଶାନ୍ତି କର, ସେ ଅମୁକଟା କର, ସମୁକଟା କର, ଏତେ ସବୁ କଥା କାହିଁକି କର୍ମକାଣ୍ଡରେ ବେଦରେ ସବୁ ମଧ୍ୟ ଲେଖିଲେ? ଯଦି ହରିନାମ କଲେ ସବୁକିଛି ହେଇଯିବ, ତାହେଲେ ଜୈମିନୀ ମନୁ ଆଦି ଅନେକ ଅନେକ ଋଷିମାନେ ଇଏ ପ୍ରକାର ଯଜ୍ଞ କର୍ମ କ୍ରିୟାର ପ୍ରାୟଶ୍ଚିତ କର୍ମ ଅମୁକ ସଙ୍ଗ କରି ହଜାରେ ପୋଥି ସବୁ ଲେଖିକି ଏତେ ସବୁ ପ୍ରଚାର କାହିଁକି କଲେ? ଏଇଟା କ'ଣ ସେମାନେ ବୁଝିପାରିଲେନି କି? ବଢ଼ିଆ ପ୍ରଶ୍ନ, ଧ୍ୟାନ ଦେଇକି ଶୁଣନ୍ତୁ। ଯମ ମହାରାଜ କ'ଣ କହିଲେ? କ'ଣ କହିଲେ? ପ୍ରାୟେଣ ବେଦ ତଦିଦଂ ନ ମହାଜନୋୟଂ ବେଦ୍ୟଦ୍ୟା ବିମୋହିତଂ ମତିର୍କିତଂ ମାୟୟାଲମ୍ ତ୍ରୟାଂ ଜଡ଼ିକୃତ ମତି ମଧୁ ପୁଷ୍ପିତାୟଂ ବୈତାନିକେ ମହତ କର୍ମଣି ଯୁଜ୍ୟମାନଃ। ତାହେଲେ ଦେଖ, ଇଏ ଭଗବାନଙ୍କର ଏ ଯେଉଁ ବେଦରେ 80,000 ମନ୍ତ୍ର ଅଛି କେବଳ କର୍ମକାଣ୍ଡ ସମ୍ବନ୍ଧିତ, 16,000 ମନ୍ତ୍ର ଅଛି କେବଳ ଜ୍ଞାନକାଣ୍ଡ ସମ୍ବନ୍ଧିତ, 4,000 ମାତ୍ର ଭକ୍ତି ସମ୍ବନ୍ଧିତ। ଇଏ ଜୈମିନୀ ଆଦି ମୁନିମାନେ ହେଲେ ମଧ୍ୟ କ'ଣ କରିବେ? ଇମାଂ ପୁଷ୍ପିତାଂ ଜାମିମାଂ ପୁଷ୍ପିତାଂ ବାଚ ପ୍ରବଦନ୍ତେ ପ୍ରକା ମହି ମନୀଷିଣ। ଇଏ ମନୀଷିଣ ମାନେ ବେଦ ବାଦ ରତାଃ ସର୍ବେ, ସମସ୍ତେ ବେଦବାଦରେ ରତ। କେବଳ ବେଦରେ କ'ଣ କହିଲେ? ଇନ୍ଦ୍ରକୁ ପୂଜା କରିବାକୁ କହିଛନ୍ତି, ଇନ୍ଦ୍ରକୁ ପୂଜା କର, ଏଇଟା କଲେ ବର୍ଷା ହେବ, ସେଟାକୁ କର, ସେଇଟା କେବଳ ଫଳଶ୍ରୁତିରେ ସେମାନେ ମୋହିତ ହେଇଗଲେ। କିନ୍ତୁ ଅଖଣ୍ଡ ନିର୍ମଳା ନିର୍ଗୁଣା ଭକ୍ତି ଯେଉଁ କଥାଟା କୁହାହେଇଛି, ସେଠାରେ ସେମାନେ ତ ଫଳଶ୍ରୁତିରେ ବିମୋହିତ ହେଇଯାଇଛନ୍ତି, ଏଇଟା କରିବେ ଗୋଟେ। ତେଣୁକରି ସଜ୍ଜନ, କୋଟି କୋଟି ଯୁଗରେ ଅନେକ ସେଇଥିପାଇଁ କେତେ କେତେ ଜଣ ତ ବାହାରୁଛନ୍ତି, ସେ ଖାଲି ଶରୀର ଧର୍ମ କଥା ଶିଖାଉଛନ୍ତି, ଆଉ ସେଥିରେ ଲୋକମାନେ ବଡ଼ ଆଗ୍ରହ। କିଏ ତ ସବୁ କ'ଣ କ'ଣ ଧର୍ମ ଶିଖୁଛନ୍ତି କହିଲେ, କିଏ ଯୋଗ, କିଏ ଧ୍ୟାନ, କିଏ ତପସ୍ୟା, କିଏ କେତେ ଜଣ କହୁଛନ୍ତି ଖାଲି ତପସ୍ୟା କର, ଧ୍ୟାନ କର, ଯଜ୍ଞ କର, କ'ଣ କରିବ? କାରଣ ସେମାନେ ସବୁ ବେଦର ଫଳରେ କେବଳ ବିମୋହିତ, ତେଣୁ ଭକ୍ତିରେ ସେମାନଙ୍କର ମନ ଲାଗିପାରେନି। ସୌଭାଗ୍ୟବାନ ସେତିକି ନୁହନ୍ତି, କିନ୍ତୁ ଯେଉଁମାନେ ସୌଭାଗ୍ୟବାନ ବ୍ୟକ୍ତି ସେମାନେ କିନ୍ତୁ ଭଗବତ ଭକ୍ତିରେ ହିଁ ଲାଗିପଡ଼ନ୍ତି। ହେଲେ ଯମଦୂତମାନେ କହିଲେ, ଠିକ୍ ହେଲା ଆଜ୍ଞା, ଯାହା କହିଲେ କହିଲେ, କିନ୍ତୁ ଗୋଟେ ପଦ ଆପଣ କହନ୍ତୁ, ଆମେ ଯେଉଁ ଡ୍ୟୁଟି କରିବାକୁ ଯିବୁ ଅପଦସ୍ଥ ହେଲେ ଆଜ୍ଞା ହେବନି, ଗୋଟେ ପଦରେ କହିଦିଅନ୍ତୁ ଆଜ୍ଞା, କାହାକୁ ଆମେ ଦେଖିଲେ ଛାଡ଼ିଦେବୁ, କାହାକୁ ଦେଖିଲେ ଆଣିବୁ, ଆଉ ଟିକେ କ୍ଲିଅର କରନ୍ତୁ, ପୁଣି ଗୋଟେ ମାଡ଼ ଖାଇକି ଆସିବୁ। ସେମାନେ ତ ଦୟା କରିକି ଆହୁରି ଛାଡ଼ିଦେଲେ। ଯମରାଜ କହିଛନ୍ତି ଯେ ବର୍ତ୍ତିକି ବଞ୍ଚିକି ପଳେଇ ଆସିଲେ ବଡ଼ କଥା, ମାଡ଼ ଖାଇନୁ। ହଁ, ଯମରାଜକୁ କହୁଛନ୍ତି ଯେ ପ୍ରଭୁ ଆପଣ ମୋତେ କହିଦିଅନ୍ତୁ, ବୁଝେଇ ଦିଅନ୍ତୁ, କାହାକୁ ଫାଶ ପକେଇବୁ ନେଇକି ଆସିବୁ, କାହା ବେକରେ ଫାଶ ପକେଇବୁନୁ। ଯମ ମହାରାଜ ବହୁତ ବଢ଼ିଆ କଥା କହିଲେ। କ'ଣ କହିଲେ? ଜିହ୍ୱାନ ଭକ୍ତି ଭଗବାନ ଗୁଣନାମଧେୟಂ ଚେତସ ନ ସ୍ମରତି ତତ୍ ଚରଣାରବିନ୍ଦଂ କୃଷ୍ଣାୟ ନୋ ନମତି ଯତ ଶିର କଦାପି ତାନ୍ ଆନୟଂ ମଧ୍ୱସତୋ କୃତ ବିଷ୍ଣୁ କୃତ୍ୟଃ। ତାନ୍ ଆନୟ, ସେମାନଙ୍କୁ ନେଇକି ଆସିବ। କେଉଁମାନଙ୍କୁ ନା ଯେଉଁମାନଙ୍କର ଜିହ୍ୱା ନ ଭକ୍ତି ଭଗବତ ଗୁଣନାମ ଧ୍ୟେୟମ୍, ଯାହାଙ୍କର ଜିହ୍ୱାଟା ଭଗବାନଙ୍କର ନାମ କରିନି, ଭଗବାନଙ୍କର ଗୁଣ କୀର୍ତ୍ତନ କରିନି, ଖାଲି ଜିହ୍ୱା ବୁଲିକି ଖାଲି ଏଠି ଖାଇବ ସେଠି ଖାଇବ ସେଠି ଖାଇବ, ଖାଲି ଖାଉଛି, ଆଉ ଗୋଟେ କଥା କରୁଛି କ'ଣ? ପରନିନ୍ଦା ସୁନଇ ସହସ୍ର ବହୁ କାନା, ଅନ୍ୟର ନିନ୍ଦା ଚର୍ଚ୍ଚା ଖାଲି କରୁଛି। ଏ ଶୁଣିଲ କ'ଣ କ'ଣ ତାଙ୍କ ଝିଅ ମ କ'ଣ ହେଇଛି, କ'ଣ କ'ଣ, ଆରେ ତାଙ୍କ ଝିଅ କ'ଣ ହେଇଛି କହୁନ, କ'ଣ କ'ଣ କରିଛି? ନା ମନ୍ଦିରକୁ ଯାଇଛି। ଚା ସିଆଡ଼େ ମନ୍ଦିରକୁ ଯାଇଛି, ଏଇଟା କହିବାର କଥା ନା କ'ଣ? ମୁଁ ବୁଝିଥିଲି କ'ଣ ତାଙ୍କ ଝିଅମାନେ କ'ଣ ଗୋଟେ କରି ପକେଇଲା ନା। ଆଉ ନିନ୍ଦା କଥା ଯଦି କହିବ ତା ବିଷୟରେ, କାନ ତ ପୁରା ଠିଆ ଠିଆ ହେଇକି ହଜାର ହଜାର କାନ, ତାପରେ ଆଉ ତାପରେ ଆଉ ତାପରେ। କିନ୍ତୁ ଯେମିତି ଭଗବାନଙ୍କର ନାମ ଯଦି ହେଲା, ଛୁ ଆଉ ହେରା କେତେ କହୁଛ, ହେରା କେତେ ହରିନାମ ହରିନାମ ହରିନାମ, ଚାଲ ଯିବା, ଛୁଟି କର ଜଲ୍ଦି। କାରଣ ଆମର ରୁଚି ସେଥିରେ ନାହିଁ। କିନ୍ତୁ ଯଦି ସେଥିରେ ରୁଚି ନଥିବ, ଜୀବନ ତ ମିଳିଛି 10 ବର୍ଷ 20 ବର୍ଷ ଆଉ ବଞ୍ଚିବେ ବାବା। ହେଇଠି ପିଲା ହେଇଥିଲେ ଜଣା ନଥିଲା। ଆପଣ ନିଜେ ନିଜେ ଭାବନ୍ତୁ, ହେଇଠି ସ୍କୁଲକୁ ଯାଉଥିଲେ, ବୁଲୁଥିଲେ, ଦୌଡ଼ୁଥିଲେ ଆଜ୍ଞା, ହେଇଠି ପଳେଇଲାଣି ଆଜ୍ଞା 40 ବର୍ଷ, ମୋତେ ବିଲକୁଲ ଜଣାପଡ଼ୁନି ଆଜ୍ଞା, 50 ହେଇଗଲାଣି, ହେଇଠି ଆମ ଗାଁ କଥା ମନେ ପଡ଼ୁଛି, ସ୍କୁଲ କଥା ମନେ ପଡ଼ୁଛି, ଏମିତି ମନେ ପଡ଼ୁଥିବ ଆଜ୍ଞା। ଯେମିତି 40 ବର୍ଷ 50 କଟିଲାଣି, ଆଉ 10 12ଟା ବର୍ଷ ଧଡ଼ାମ କରିକି ଜୀବନ ଯେତେବେଳେ ପଳେଇ ଯାଇଥିବ, ହଁ କରିବା, ହଁ କରିବା, ହଁ କରିବା, ଏଇଟା ହେଉଛି ଦରିଦ୍ର ପଞ୍ଚାକ୍ଷର।
ଏଇ ମନ୍ତ୍ରକୁ ଜପ କଲେ କ'ଣ କରିବା ଦେଖିବା, କ'ଣ କରିବା, ହଁ କ'ଣ କରିବା, ଏ କ'ଣ କରିବା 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 ହେଇକି ଜୀବନ ସିଧା ପଳେଇଯିବ। କେଉଁଦିନ ହରିନାମ କରିପାରିବେନି। ଆଉ ଯଦି ହରିନାମ ନ କରିଥିବେ ଯମଦୂତ ଆସିବ। ତେଣୁ କହିଲେ ଯେଉଁମାନେ ମୁହଁରେ ଜିହ୍ୱାନ ଭକ୍ତି ଭଗବତ ଗୁଣନାମ ଧ୍ୟେୟମ, ମୁହଁରେ ହରିନାମ କରିନଥିବେ କି ଭଗବାନଙ୍କର ଗୁଣ କୀର୍ତ୍ତନ କରିନଥିବେ, କାନରେ ତାଙ୍କର କଥା ଶ୍ରବଣ କରିନଥିବେ, ଚେତଃ ନ ସ୍ମରତି ତତ ଚରଣାରବିନ୍ଦମ, ଯେଉଁମାନଙ୍କର ମନ କୃଷ୍ଣଙ୍କର ଚରଣ କମଳକୁ ସ୍ମରଣ କରିନଥିବ, କୃଷ୍ଣାୟ ନମତି, ଆଉ ଯାହାଙ୍କର ତତ ଶିର ଏ କଦାପି, ଗୋଟିଏ ଥର ମଧ୍ୟ ଯାହାଙ୍କର ଶିରଟା ଭଗବାନଙ୍କ ଚରଣରେ, ବୈଷ୍ଣବ ଚରଣରେ ଝୁକି ନଥିବ। ଆମ ଶିରଟା କେମିତି? ସେ ଗାଁ ମାନଙ୍କ ସବୁ କହନ୍ତି ନା, କାହୁରିଆ କାଠିରେ ବୁଅ ଭାଙ୍ଗିଯିବି ସିନା ନାଇଁ, ତୋ ଭିତରେ ତ ରସ ନାହିଁ ତମ ଭିତରେ, ଆଉ ତମେ ଭାଙ୍ଗିବନି ଆଉ କ'ଣ ନାଇଁ? ଯାହା ଭିତରେ ରସ ଅଛି, କୃଷ୍ଣ ରସ ଅଛି, ତୃଣାଦପି ସୁନିଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି, ସିଏ ନାଇଁ ଯିବେ। ତେଣୁ ଯିଏ ଭଗବାନଙ୍କ ପାଖରେ ନିଜର ଶିରକୁ ଝୁକେଇ ଦେଇଛି, ପ୍ରଣାମ କରିଛି, କହୁଛନ୍ତି ଯେ ସେମାନଙ୍କୁ କେବେ ହେଲେ ଆଣିବନି। ଆଜ୍ଞା ଏଟା ବାହ୍ୟ ଲକ୍ଷଣଟା ଆଗ କହନ୍ତୁ, ଯାଇକି ଧରି ପକେଇ ଦଉ, ତାପରେ ସିନା ଆମେ ଜାଣିବୁ। ବାହାରକୁ କେମିତି ଦେଖିବାକୁ ସେ ଦେଖାଯାଉଥିବ ବୋଇଲେ ଆମେ ଜାଣିବୁ ଯେ ହଁ ହେଲା ଠିକ୍ ଅଛି, ଏଇ ଲୋକଟା ଦୂରରୁ ଆମେ ଦେଖିଦେବୁ ଯେ ଏଇଟା ଲୋକଟା ଭଜନ କରୁଛି। କହିଲେ ଦେଖ, ଦୂରରୁ ଦେଖିଲେ କେମିତି ବୁଝିପାରିବ? ଶିଖାଟା ଥିବ, କଣ୍ଠିମାଳିଟେ ପକେଇଥିବ, ତିଲକଟା ଯଦି କରିଥିବ, ବୁଝିଯିବ ଯେ ଇଏ ବାବା ହେଉଛନ୍ତି ତାଙ୍କ ଲୋକ, ଇଏ ହରିନାମ କରୁଥିବେ। ସେଇଟା ଯାହାର ସିମ୍ବଲଟା ନାହିଁ, ଫାସ ଦୂରରୁ ପକେଇବ, କିଛି ଅସୁବିଧା ନାହିଁ, ସେ ବିଲକୁଲ କରିନଥିବ। କିନ୍ତୁ ଆମର ଗାଁ ଗାଁରେ କହିବେ ଦେଖି ଆଜ୍ଞା, ଏଇଟା ପକେଇଲେ କ'ଣ ହବ? ଆଜି କଣ୍ଠିମାଳି ପକେଇଲେ ତାକୁ ଯଦି ସୁନାମାଳି କେତେ ପକାନ୍ତୁ, ସେ ଆଜିକାଲି ତମ୍ବାରେ ପକାନ୍ତୁ, କ'ଣ କିଏ କମେଣ୍ଟ କରୁନଥିବେ। ଏଇଟା ପକେଇଲେ ତାକୁ ପଚାରେ ଏଇଟା କ'ଣ, ଏଇଟା କ'ଣ ମାନେ ଆଜ୍ଞା ଏଇଟା ହେଉଛି ବେଲ୍ଟ, ବେଲ୍ଟ, ବେଲ୍ଟ। ପୋଷା କୁକୁରର ବେଲ୍ଟ ଅଛି ନା, ଦେଖିଛନ୍ତି ନା? ଗୋଟେ ପାଲତୁ କୁତ୍ତା ଦୁଇ ପ୍ରକାର ଅଛି, ଗୋଟେ ପାଲତୁ କୁତ୍ତା ଆଉ ଗୋଟେ ଫାଲତୁ କୁତ୍ତା। ଫାଲତୁ କୁତ୍ତାର ବେକରେ କ'ଣ ଥିବ? ବେଲ୍ଟ ନଥିବ। ଆଉ ପାଲତୁ କୁତ୍ତା ବେକରେ କ'ଣ ଥିବ? ବେଲ୍ଟ ଥିବ। ଆଜ୍ଞା ପାଲତୁ କୁତ୍ତାକୁ କିଏ ମାରିବେନି, ଫାଲତୁ କୁତ୍ତାକୁ କିଏ ଛାଡ଼ିବେନି। ତେଣୁ କଣ୍ଠିଟା ପକେଇଲା ମାନେ ପାଲତୁ କୁତ୍ତା ଆମେ। ସର୍ବସ୍ୱ ତୁମାର ଚରଣେ ସାପିଆ ପଡ଼ିଛି ତୁମାର ଘରେ, ତୁମି ତ ଠାକୁର ଆମେ ତ କୁକୁର। ଆମେ ଭଗବାନଙ୍କର କୁକୁର, ମାନେ ଭଗବାନଙ୍କର ନିଜ ଜନ ହେଇଗଲେ ତାଙ୍କ ବେକରେ କଣ୍ଠିମାଳି ଶୋଭା ପାଇବ। ଆଉ ଆଜ୍ଞା ଯିଏ ଆଉ କାହାର ହେଇଥିବେ ତାଙ୍କ ବେକରେ କଣ୍ଠିମାଳି ଶୋଭା ପାଇବନି। ଆଉ ତିଲକଟା କ'ଣ? ତିଲକଟା କହିଲେ ଗାଁ ଲୋକ କହିବେ ବଗ ବୋଧେ ଝାଡ଼ା କରିଦେଇଛି କ'ଣ, ଆଉ ଏରା ସବୁ କ'ଣ ଏମିତି କଲେ। ଆଉ ହରିନାମ ତ ଗୋଟେ ଗାଁରେ ଏମିତି କଲେ ଯେ ସେ ଯାଇକି ସେ ପୁଅ ହରିନାମ କରୁଛି, ସେ ଲୋକ କହୁଛନ୍ତି ଏ ପୁଅ କ'ଣ ହାତଟା ଏତେ ଦିନ କ'ଣ ବ୍ୟାଣ୍ଡେଜ୍ କରି ରଖୁଛ, କ'ଣ ହେଇଛି ତମ ହାତ? ଭାଇ ହରିନାମ କରନ୍ତୁ, ତିଲକ ଟିକେ ଲଗେଇଲେ ବଡ଼ ଆନନ୍ଦ। ହରି ମନ୍ଦିର ଚିତା ବୋଲି ତାକୁ କୁହାଯାଏ। ତିଲକ ଦେଖିଲେ ଯମଦୂତ ଦୂରରୁ ଦଣ୍ଡବତ କରିବେ। ତେଣୁ ସେ କହୁଛନ୍ତି ତାପରେ ଶ୍ଲୋକରେ ନିଜେ ଯମଦୂତମାନେ କହିଲେ ଏବଂ ଯମ ମହାରାଜ ନିଜେ ତାପରେ ବହୁତ ବହୁତ କଥା ଅଛି। ଯମ ମହାରାଜ କ୍ଷମା ପ୍ରାର୍ଥନା କରୁଛନ୍ତି ଭଗବାନଙ୍କ ଚରଣେ, ହେ ପ୍ରଭୁ କ'ଣ କହିଲେ? ତତ୍ କ୍ଷମ୍ୟତାଂସ ଭଗବାନ ପୁରୁଷ ପୁରାଣ ନାରାୟଣ ସ୍ୱରୂପ ଶୈର ଯଶଦତ୍ କୃତଂ ନଃ। କହିଲେ ମୋର ଦୂତମାନେ ଭୁଲ କରିଛନ୍ତି, ମାନେ ମୁଁ ଭୁଲ କରିଛି ପ୍ରଭୁ, ଆପଣଙ୍କ ଚରଣରେ ଆପଣଙ୍କ ପାର୍ଷଦମାନଙ୍କୁ ସେମାନେ ଲଢ଼େଇ କରିଛନ୍ତି, ଯୁକ୍ତିତର୍କ କରିଛନ୍ତି, ହେ ପ୍ରଭୁ ମୋତେ ଆପଣ କ୍ଷମା କରିଦିଅନ୍ତୁ। ଆପଣଙ୍କର ଆଦେଶରେ ଏଠି ମୁଁ ଦଣ୍ଡ ଦେଉଛି। ଆପଣଙ୍କର ନାମ ନେଇଥିବା ଗୋଟେ ଧାର୍ମିକ ବ୍ୟକ୍ତିକି ଯାହାର ପୁରା ଧର୍ମ ହେଇଗଲା, ଯିଏ ଆପଣଙ୍କ ନାମ ନେଲା, ମୁଁ ଏତିକି ଶିକ୍ଷା ଦେଇପାରିନଥିଲି, ତେଣୁ ସେମାନେ ଆପଣଙ୍କର ଦୂତମାନଙ୍କ ସହିତ ଖରାପ ବ୍ୟବହାର କଲେ, ହେ ପ୍ରଭୁ ଆପଣ ମୋତେ କ୍ଷମା କରିଦିଅନ୍ତୁ। ସତରେ ସଜ୍ଜନ, ଯଦି ଥରେ ଆପଣ ଭଗବାନଙ୍କର ନାମ ନେବେ, ତସ୍ମାତ୍ ସଂକୀର୍ତ୍ତନ ବିଷ୍ଣୁ ଜୀବନ ଜଗତ ମଙ୍ଗଳ ମହା ଅହଂସାମ ମହନ ମହତାଂ ମପି କୌରବ୍ୟ ବିଜ୍ଞୈ କାନ୍ତିର କନିଷ୍ଠ ନିଷ୍କୃତମ୍। କହିଲେ ହେ କୌରବ୍ୟ, କୁରୁବଂଶର ଦାୟାଦ ରାଜର୍ଷି ପରୀକ୍ଷିତ, ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଯେଉଁମାନେ ମେଧାବୀ ବ୍ୟକ୍ତି, ବୁଦ୍ଧିମାନ ବ୍ୟକ୍ତି, ତାଙ୍କର ବେଳ ଥାଉ ଥାଉ ସେମାନେ ବନ୍ଧକୁ ବାନ୍ଧି ହରିନାମ କରିଦିଅନ୍ତି। ତସ୍ମାତ୍ ସଂକୀର୍ତ୍ତନ ବିଷ୍ଣୁ, ଜୀବନ ଥାଉ ଥାଉ ସେମାନେ ହରି ସଂକୀର୍ତ୍ତନ କରିଦିଅନ୍ତି, ବୁଢ଼ା ହେଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତିନି। ଆଉ ବୁଢ଼ା ହେଲେ ହରିନାମ କରିବ କି କ'ଣ ବାଛା ଖା କରିବ? ମନେ ଅଛି ନା? ମଲା ବେଳକୁ ସେ ଆଉ ହରେକୃଷ୍ଣ କହିବ? ବାଛା ଖା କେବଳ କହିବ, ବାଛୁରୀ ଛାଞ୍ଚୁଣି ଖାଇଗଲା କେବଳ କ'ଣ କହିବ? ତେଣୁ ସଜ୍ଜନ, ଆଜିଠୁ ବେଳ ଅଛି ଆଜ୍ଞା, କରିବେ। କାହିଁ କିଏ କିଏ ହରିନାମ କରି ହାତ ଉଠେଇଲେ? କିଏ କିଏ ତ ଦି ହାତ ଉଠେଇଦେଲେ, ଦେଖାଯାଉ। ଯାହା ହଉ ତ ଆମ ହରି ସାର୍ଥକ ହେଇଗଲା ହରି କଥା କରିବା। ଆଉ